ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ପଦ୍ମପୁର ରେ ଆଜି ତିନିଟା ଅଫିସକେ ତାଲା ପକେଇଛନ୍ ଆଇନଜୀବୀ ସଂଘ। ପଦ୍ମପୁରର ତିନିଟା ଅଫିସ୍ ଯଥା ସବ୍ କଲେକ୍ଟର ଅଫିସ୍, ତହସିଲ ଅଫିସ୍ ଆଉ ସବ୍ ରେଜିଷ୍ଟ୍ରି ଅଫିସରେ ତାଲା ପକେଇଛନ୍। କାରଣ ହେଲା ଯେ ଏଇ ଅଫିସ୍ ବାଲେ ଲୋକମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍, କାମ କିଛି ନାଇଁ ହେବାର୍। ଲୋକମାନେ ଅଫିସକେ ଆସିଲେ ବହୁତ ହଇରାଣ ହଉଛନ୍। ଏଠାନେ କର୍ମଚାରୀମାନଙ୍କର ଠାନୁ ନନ୍ ଅଫିସିଆଲ କର୍ମଚାରୀ ବେଶୀ ରହୁଛନ୍ ବୋଲିକରି ଜନସାଧାରଣରେ କ୍ଷୋଭ ପ୍ରକାଶ ପାଉଛେ। ଆଜିର ଇ ସବୁଦିନ କ୍ଷୁବ୍ଧ ହେଇକରି ଓକିଲ ସଂଘ ପଦ୍ମପୁର ଇ ତିନି ଅଫିସରେ ତାଲା ପକେଇଛି। ଆସୁନ୍, ଲୋକଙ୍କର ମତ କାଣା ରହିଛେ, ଆସୁନ୍ ଜାନମା।
ପ୍ରଶାନ୍ତ କୁମାର ମାଝୀ, ସମ୍ପାଦକ, ପଦ୍ମପୁର ଓକିଲ ସଂଘ। ପଦ୍ମପୁର ଉପଜିଲ୍ଲାପାଳଙ୍କ କୋର୍ଟ, ପଦ୍ମପୁର ତହସିଲଦାରଙ୍କ କାର୍ଯ୍ୟାଳୟ ଏବଂ ପଦ୍ମପୁର ସବ୍ ରେଜିଷ୍ଟରଙ୍କ କାର୍ଯ୍ୟାଳୟ, ଏ ତିନି ଜାଗାରେ ଆଇନ କାନୁନକୁ ଖିଲାପ କରିବା ସହିତ ଏକ ପ୍ରକାର କାମ ହେଉନାହିଁ। ଏବଂ ଯେଉଁଠି ବି ଯଦି କିଛି ହେଉଛି, ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଆଦୌ କୋର୍ଟ କାର୍ଯ୍ୟ ହେଉନାହିଁ। ତହସିଲଦାରଙ୍କ କାର୍ଯ୍ୟାଳୟରେ ଯିଏ ଆସିଷ୍ଟାଣ୍ଟ ଏଡ଼ିସନାଲ ତହସିଲଦାର ଅଛନ୍ତି, ସିଏ ଜନସାଧାରଣ ଏବଂ ସାଥିରେ ଆଇନଜୀବୀମାନଙ୍କୁ ମଧ୍ୟ ଅସମ୍ମାନଜନକ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏବଂ କୌଣସି ପ୍ରକାର ଆଇନ କାନୁନର ପ୍ରୋସିଜ୍ୟୁର ଭିତରେ ସେ ଯାଉନାହାନ୍ତି। ଏବଂ ଶେଷ କଥା ରହିଲା ଯେ ଯେଉଁ ସବ୍ ରେଜିଷ୍ଟରଙ୍କ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟ ଏକ ପ୍ରକାର ଦଲାଲମାନଙ୍କ ନିୟନ୍ତ୍ରଣକୁ ପଳାଇ ଯାଇଛି। ଏବଂ ଆମେ ବାରମ୍ବାର ଏ ସମ୍ପର୍କରେ ବିଭିନ୍ନ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲା ପରେ ମଧ୍ୟ, ବାର ତାର ରିଜଲ୍ୟୁସନ୍ ମାର୍ଫତରେ ଅଭିଯୋଗ କରିଥିବା ସତ୍ତ୍ୱେ ବର୍ତ୍ତମାନ ଯାଏ କୌଣସି ଆଖିଦୃଶିଆ ସମାଧାନ ହେଇନାହିଁ। ତେଣୁ ଆଜି ପଦ୍ମପୁର ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ଏ ନିଷ୍ପତ୍ତି କରାଗଲା ଯେ ଏ ଅଞ୍ଚଳର ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ତିନି କାର୍ଯ୍ୟାଳୟକୁ ତାଲା ଦିଆହେବା ସହିତ ଉପରୁ କୌଣସି ଅଧିକାରୀ ଆସିକରି ଏହାର ସ୍ଥାୟୀ ଏବଂ ଯଥାର୍ଥ ସମାଧାନ କଲା ପରେ ଯାଇକରି ତାଲା ଖୋଲାଯିବ। ଅନ୍ୟଥା ଏ ଆନ୍ଦୋଳନକୁ ଜନସାଧାରଣଙ୍କ ସମର୍ଥନ ନେଇ ଆହୁରି ବ୍ୟାପକ କରିବାର ଆଇନଜୀବୀ ସଂଘ ନିଷ୍ପତ୍ତି ଗ୍ରହଣ କରିଛି।
ପଦ୍ମପୁର ସବ୍ ଡିଭିଜନରେ କୌଣସି ଅଫିସରେ ଅଫିସର ନାହାନ୍ତି। ପଦ୍ମପୁରର କୌଣସି ଅଫିସରେ ଷ୍ଟାଫ୍ ନାହାନ୍ତି। ଯଦିଓ ଆମେ ବରଗଡ଼ ଜିଲ୍ଲାର ଗୋଟିଏ ମୁଖ୍ୟ ସବ୍ ଡିଭିଜନ ହେଇକରି ପଦ୍ମପୁର ସବ୍ ଡିଭିଜନ ଅଛି, କିନ୍ତୁ ଏଠିକାର ଲୋକସାଧାରଣ, ଜନସାଧାରଣ ପଦ୍ମପୁର ସରକାରୀ କାର୍ଯ୍ୟାଳୟକୁ ଆସିଲେ ବହୁତ ହଇରାଣ ହେଉଛନ୍ତି ଏବଂ ନିଜେ ଯେଉଁଠାରେ ଅଫିସରମାନେ ଅଛନ୍ତି, ସେମାନେ ବାହାରିଆ ଲୋକଙ୍କୁ ଦଲାଲ ଭାବରେ ରଖିକରି ପଇସା ଦିଆ ନିଆର ଗୋଟେ ମାଧ୍ୟମ ଚଲେଇଛନ୍ତି। ଯେମିତି ଆପଣଙ୍କ ରେଜିଷ୍ଟ୍ରି ଅଫିସରେ ଦଲାଲ ମାନେ ଯାଇକରି ରେଜିଷ୍ଟ୍ରି କଲେ ଯାଇ ଦଲାଲ ମାନେ ରେଜିଷ୍ଟ୍ରେସନ ହେଇପାରିବ ଏବଂ ଦରକାର ପଡ଼ିଲେ ବିନା ଲିଗାଲ ହେୟାର ଥାଇକରି ସବୁ ଅଂଶୀଦାର ନ ଆସିକରି ମଧ୍ୟ ରେଜିଷ୍ଟ୍ରେସନ ହେଉଛି। କିନ୍ତୁ ଜଣେ ଓକିଲ ଯାଇକରି ଯଦି ରେଜିଷ୍ଟ୍ରେସନ କରିବ, ତାହେଲେ ସେଠାରେ ସବୁ ଡକୁମେଣ୍ଟ ଦରକାର। ଯେମିତି ଆପଣଙ୍କର ତହସିଲ ଅଫିସରେ ବେକାରୀ ଲୋକ, ଅନଥରାଇଜ ଲୋକ ଯାଇକରି ସେମାନେ ଅଫିସିଆଲ କାମ କରିବେ ଏବଂ ଯଦି ଦରକାର ପଡ଼ିଲେ ସେମାନେ ଆପଣଙ୍କୁ ଦାଦାଗିରି କରିବେ। ଏଣୁ ଯେତେବେଳେ ଜନସାଧାରଣଙ୍କ ପାଖରୁ ଆମ ପାଖକୁ ଅଭିଯୋଗ ଆସିଲା ଏବଂ ଆମେ ତାର ସତ୍ୟାସତ୍ୟ ଜାଣିଲୁ ଯେ ଗୋଟେ ତାରମାନେ ଦାଦାଗିରି, ଦବଙ୍ଗଗିରି ଚାଲିଛି ପଦ୍ମପୁରର ସବୁ ଅଫିସରେ, ତେଣୁ ବାର ଆସୋସିଏସନ ଗୋଟେ ବୁଦ୍ଧିଜୀବୀ ସଂଘ ହେଲା ହେଇ ଅଟେ ଏବଂ ସେମାନେ ନିଷ୍ପତ୍ତି କଲେ ଯେ ପଦ୍ମପୁରର ଜନସାଧାରଣଙ୍କୁ ଯଦି ନ୍ୟାୟ ଦିଆଯିବ, ତାହେଲେ ଏହି ପ୍ରକାର ଅନ୍ୟାୟକୁ ଯଦି ଦମନ ନ କରାଯିବ, ତାହେଲେ ଲୋକେ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିପାରିବେ ନାହିଁ କିମ୍ବା ତାଙ୍କୁ ନ୍ୟାୟ ପାଇପାରିବେ ନାହିଁ। ଏଣୁ ଆଜି ସର୍ବସମ୍ମତିକ୍ରମେ ବାର ଆସୋସିଏସନରେ ନିଷ୍ପତ୍ତି ହେଲା ଯେ ଏ ସମସ୍ତ ଅଫିସକୁ
ନାଁ ହେଲା ଗୌନ୍ତିଆ କୁମାର ସାହୁ। ମୁଇଁ ଆମର ପଦ୍ମପୁର ବାର ଆସୋସିଏସନର ସଭାପତି ଅଛି। ଆମର sub collector office, sub registrar office, ତହସିଲ ଅଫିସ୍, ଏମାନଙ୍କୁ ଆମର ବାର ତରଫରୁ ବାରମ୍ବାର ଆମେ ଚିଠି ଲେଖିଛୁ ତାଙ୍କର ଅଥରିଟିମାନଙ୍କୁ। ଏ ଠିକ୍ ଭାବେ ଚଲୁନାହିଁ, କାମ ଗୁଡ଼ାକ କରୁନାହାନ୍ତି, ମାନେ କୋର୍ଟ ୱାର୍କ ତ ସେଟା କଲେ ବି ସେମାନେ ଆଇନକୁ ଜାଣିକି ମଧ୍ୟ ବେଖାତିର କରୁଛନ୍ତି। ସେଥିର୍ଲାଗି ଆମର ବାର ଆଜି ପ୍ରସ୍ତାବ ନେଇଛି ଯେ ଉପରୁ ଉପର ଅଫିସର ତାଙ୍କର ଆସିକିରି ଠିକ୍ ଭାବେ ପଦକ୍ଷେପ ନାଇଁ ନେଲେ, ବାର ସାଙ୍ଗେ କଥାବାର୍ତ୍ତା କରିକିରି ଆମେ ଏଇଟା ଜନସାଧାରଣଙ୍କ ସାହାଯ୍ୟ ନେଇକିରି ଏଇଟା ଆନ୍ଦୋଳନ ତୀବ୍ରତର କରମୁ। କିନ୍ତୁ ସବ୍ ରେଜିଷ୍ଟ୍ରାର ଅଫିସ୍ ବର୍ତ୍ତମାନ ଗୋଟେ ରିକ୍ୱିଜିସନରେ ଚାଲିଛି, ସେଠି ସାହେବ ନାହାନ୍ତି। ସବ୍ ରେଜିଷ୍ଟ୍ରାର ଗୋଟେ ପରମାନେଣ୍ଟ ଦିଆଯାଉ, ନହେଲେ ଆଉ ଅସୁବିଧା ହେବ।
ଆମର ବାର୍ ଛାଡ଼ିବନି। ସମସ୍ତଙ୍କର ମାନେ ଠିକ୍ ପଦକ୍ଷେପ ନାଇଁ ନେବାର୍ ଯାକ, ସବୁଠାନେ ଶାନ୍ତି ଶୃଙ୍ଖଳା ଆଇନ କାନୁନକେ ମାନିକିରି କାର୍ଯ୍ୟ ନାଇଁ କରବାର୍ ଯାକ।
ମୁଁ ରାଧାବଲ୍ଲଭ ପାଣିଗ୍ରାହୀ, ଆଇନଜୀବୀ, ପଦ୍ମପୁର ଓକିଲ ସଂଘ। ଆମର ଜନସାଧାରଣ ତଥା ଓକିଲମାନେ ଯେନ୍ ହିସାବରେ ସବ୍ କଲେକ୍ଟର ଅଫିସ୍, ତହସିଲ ଅଫିସ୍ ଆଉ ରେଜିଷ୍ଟ୍ରେସନ ସବ୍ ରେଜିଷ୍ଟ୍ରାର ଅଫିସରେ ଜନସାଧାରଣ ତଥା ଓକିଲମାନେ ଯେନ୍ ହିସାବରେ ଅତ୍ୟାଚାରିତ ହେଉଛନ୍, ସେଇଥି ଲୋକେ ତ୍ରସ୍ତ ହେଇଗଲେନ। ଅଥରିଟିମାନଙ୍କୁ ବିଭିନ୍ନ ସମୟରେ ଜଣେଇ ଦିଆହେଇଛେ ଯେ ସବ୍ କଲେକ୍ଟର ଅଫିସରେ ଦୀର୍ଘ 15-20 ବରଷ ହେଲା କୌଣସି ରକମର କାମ ନାଇଁ ହେବା, ଲୋକେ ଆସୁଛନ୍ ଆଉ ଖାଲି ଫିରୁଛନ୍। ତାରିଖଟେ ଖୋଜିଲେ ବି ଲୋକଙ୍କୁ ମାସେ ଲାଗ୍ବାକେ ପଡ଼ୁଛେ। ସବ୍ ରେଜିଷ୍ଟ୍ରାର ଅଫିସରେ ଖାଲି ଚାନ୍ଦା ନେଇକିରି କାମ କରୁଛନ୍। ଯେ କୌଣସି ଲୋକ ପଇସାଟେ ନେଇଦେଲେ କପିଟେ ବି ନି ପାଇପାରବା। ତହସିଲ ଅଫିସରେ ଜଣେ ଏଡିସନାଲ ତହସିଲଦାର ଅଛନ୍, ସେ ଆଇନ କାନୁନକେ ଭ୍ରୂକ୍ଷେପ ନି କରବା, ନିଜେ ଯାହା କହିଲେ ସେଟା ଆଇନ ବୋଲୁଛନ୍, ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍, ଓକିଲମାନଙ୍କୁ ଏଭଏଡ଼ କରୁଛନ୍। ଇ ସବୁ ପରିସ୍ଥିତିକେ ସୁଧରାବାର୍ ଲାଗି ଆଜି ଆମର ବାର୍ ତରଫରୁ ରିଜଲ୍ୟୁସନ୍ ହେଲା ଏବଂ ତାଲା ଦିଆହେଇଛି ତିନି ଅଫିସକେ। ଏଇଟା ଆଶୁ ସମାଧାନ ଯଦି ଜଲ୍ଦି ନେଇ ହେବା, ସେତିକି ଦିନ ତକ ତାଲା ଦିଆଯିବା ଏବଂ ଯଦି ସମାଧାନ ନେଇ ହେଲା, ଏଟାକେ ବ୍ୟାପକ ଆନ୍ଦୋଳନ ସ୍ତରକେ ନିଆଯିବ।